କାଲି କେନ୍ଦ୍ର ସରକାର ଲୋକସଭାରେ ଏକ ଜନବିରୋଧୀ ବିଲ୍ ଉପସ୍ଥାପନ କଲେ ଏବଂ ସେ ବିଲ୍ ମଧ୍ୟ ଲୋକସଭାରେ ପାରିତ ହେଲା। ଏ ବିଲ୍ ଭାରତବର୍ଷର ମଜଦୁର ଶ୍ରମିକମାନଙ୍କର ଅଧିକାରକୁ କାଲି କ୍ଷୁଣ୍ଣ କଲା। ଭାରତବର୍ଷର ଶ୍ରମିକମାନଙ୍କର ଯେଉଁ ଅଧିକାର ଥିଲା, ତାକୁ କାଲି କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ସରକାର ଛଡ଼େଇ ନେଲା। ଭାରତବର୍ଷରେ ସରକାର କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ଏ ମହିଳା ବିରୋଧୀ, ଏ ଛାତ୍ର ବିରୋଧୀ, ଏ ଯୁବ ବିରୋଧୀ ସରକାର। ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, 2005 ମସିହା ଅଗଷ୍ଟ ମାସ 23 ତାରିଖ ଦିନ କେନ୍ଦ୍ରରେ ତତ୍କାଳୀନ ଉପା ୱାନ୍ ସରକାର ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଭାରତବର୍ଷର କୋଟି କୋଟି ଶ୍ରମିକମାନଙ୍କୁ ତାଙ୍କର ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ଏକ ବିଲ୍ ଆଣିଥିଲେ, ଯାହାର ନାଁ ଥିଲା National Rural Employment Guarantee Act, ଅର୍ଥାତ୍ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା। ପରବର୍ତ୍ତୀ ପର୍ଯ୍ୟାୟରେ 2009 ମସିହାରେ ଏହାର ନାମକରଣ ହୋଇଥିଲା Mahatma Gandhi National Rural Employment Guarantee Act। ମୁଁ କହି ରଖିବା ପାଇଁ ଚାହେଁ, ଭାରତବର୍ଷର ସମ୍ବିଧାନ ଧାରା 21 ଅନୁସାରେ ପ୍ରତ୍ୟେକ ବ୍ୟକ୍ତିର ବଞ୍ଚିବାର ଅଧିକାର ରହିଛି ଏବଂ ତା ମଧ୍ୟ ସମ୍ମାନ ସହକାରେ। ଭାରତବର୍ଷର ସମ୍ବିଧାନର ନିୟମ 40 ଅନୁସାରେ ଭାରତ ସରକାର ସମସ୍ତଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବା ପାଇଁ ନିଶ୍ଚିତ କରାଇବା ଦରକାର। ସେ ମହିଳା ହୁଅନ୍ତୁ, ସେ ପୁରୁଷ ହୁଅନ୍ତୁ, ସମସ୍ତଙ୍କୁ କର୍ମ ନିଯୁକ୍ତି ମିଳିବା କଥା। Mahatma Gandhi National Rural Employment Guarantee Act, ଯାହାକି ଭାରତବର୍ଷର ଗ୍ରାମୀଣ ବିକାଶରେ ଏକ ମୁଖ୍ୟ ସହାୟକ ହେଇଥିଲା, ଭାରତବର୍ଷର ଲକ୍ଷ ଲକ୍ଷ ଲୋକଙ୍କୁ ତାଙ୍କୁ କର୍ମ ନିଯୁକ୍ତି ଦେବାର ତାଙ୍କର ଯେଉଁ ଆଇନଗତ ଅଧିକାର ଥିଲା, 100 ଦିନର କାମ, ପ୍ରତ୍ୟେକ ବ୍ୟକ୍ତି ଶ୍ରମିକଟିଏ ତା ଗାଁରେ ରହି ତା ଗାଁର 5 କିଲୋମିଟର ପରିସର ଭିତରେ ଗୋଟେ ବର୍ଷରେ 100 ଦିନ କାମ ମାଗିପାରୁଥିଲା, ତାକୁ 100 ଦିନର କାମ ଦେବାକୁ ବାଧ୍ୟ ସରକାର। ମହିଳାଙ୍କୁ ମଧ୍ୟ ମିଳିପାରିବ, ପୁରୁଷଙ୍କୁ ମିଳିପାରିବ। ଏଇ କାମ ଗୁଡ଼ିକ ପଞ୍ଚାୟତ ସ୍ତରରେ କରାଯାଉଥିଲା। ପଞ୍ଚାୟତ ସ୍ତରରେ ନିଷ୍ପତ୍ତି ହେଉଥିଲା ତାଙ୍କ ଗାଁରେ କ'ଣ କାମ ହେବ, ସେ ଗାଁର ରାସ୍ତା, ଗାଁର ପୋଖରୀ ବା ଗାଁର ଅନ୍ୟାନ୍ୟ କିଛି ରୁରାଲ ଆସେଟ୍ସ, ରୁରାଲ ଇନଫ୍ରାଷ୍ଟ୍ରକ୍ଚରକୁ। ଫଳରେ କୋଟି କୋଟି ପରିବାର ଯେଉଁମାନଙ୍କୁ ରୋଜଗାର ମିଳୁନଥିଲା, ଏଇ ଆଇନ ବଳରେ ସେମାନଙ୍କୁ କାମ ମିଳୁଥିଲା, ସେମାନେ ରୋଜଗାର କରୁଥିଲେ, ସେମାନଙ୍କ ଲାଇଭଲିହୁଡ଼ ବଞ୍ଚିବାର ଅଧିକାର, ସେମାନେ ତାଙ୍କର ଲାଇଭଲିହୁଡ଼କୁ ଯୋଗାଡ଼ କରିପାରୁଥିଲେ। ଏ ସରକାର ଆସିଲେ 2014 ମସିହା ପାଖରୁ ପ୍ରଥମେ ନିଜେ ପ୍ରଧାନମନ୍ତ୍ରୀ ଲୋକସଭାରେ କହିଲେ